ସଂଗଠନକୁ ମଜବୁତ କରିବା ସହିତ ବିକଶିତ ଭାରତ ଗଠନ କରିବା ପାଇଁକି ସମର୍ପିତ ହେବ କାର୍ଯ୍ୟକର୍ତ୍ତାଟି। ଏବଂ ଭାରତୀୟ ଜନତା ପାର୍ଟି ଏକ ଦଳ ଯିଏକି ରାଷ୍ଟ୍ର ଗଠନ, ରାଷ୍ଟ୍ର ହିତରେ ସବୁବେଳେ କାର୍ଯ୍ୟ କରେ। ବ୍ୟକ୍ତି ବିଶେଷ ଶେଷରେ ଥାଏ, ତେଣୁ ରାଷ୍ଟ୍ର ହିତଟା ଆଗ। ଏଭଳି ମନ୍ତ୍ର ବହୁତ ଗୁଡ଼ିଏ ଉଦାହରଣ ସ୍ୱରୂପ ଦେଇକି ବହୁତ ଗୁଡ଼ିଏ କଥା ରଖିଛନ୍ତି। ନିଶ୍ଚିତ ରୂପେ ଆମମାନଙ୍କୁ ଉତ୍ସାହିତ କରିଛି, ୟା ଦେହରୁ ଆମମାନଙ୍କୁ ପ୍ରେରିତ କରିଛି ମଧ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁଭଳି ଭାବରେ ଦେଶ ଭକ୍ତିର କଥା ବା ଦେଶ ବିକଶିତ କଥା ପାଇଁକି ଯେଉଁ ଯେଉଁ ପଦକ୍ଷେପ ନେବା କଥା କାର୍ଯ୍ୟକର୍ତ୍ତା, ସେ ଯେଉଁ ଗୁଡ଼ିକ କହିଛନ୍ତି, ନିଶ୍ଚିତ ଉପାଦେୟ କଥା ଅଛି ଏବଂ ନିଶ୍ଚିତ ରୂପେ ପ୍ରେରଣାଦାୟୀ କଥା ଅଛି। ନାଇଁ, ସେ କ୍ଷେତ୍ରରେ ଯେହେତୁ ଗୋଟେ ଆମର 12ଟା ସତ୍ର ଅଛି, 12ଟା ସତ୍ରରେ ଏଇ ବିଷୟ ନେଇକି ଅନ୍ୟାନ୍ୟ ନେତୃବୃନ୍ଦଙ୍କର ସତ୍ର ରହିଛି, ସେ ବିଷୟବସ୍ତୁ ସେମାନେ ରଖିବେ। ନିର୍ବାଚନ ପରିଚାଳନା କେମିତି ହେବ, ତଳ ସ୍ତରରୁ କେମିତି ଦଳକୁ ମଜବୁତ କରାଯିବ, ପଞ୍ଚାୟତ ନିର୍ବାଚନ, କର୍ପୋରେସନ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନ କଥା, ଯେଉଁ ଏନ୍ଏସି ନିର୍ବାଚନ ଅଛି, ସେଗୁଡ଼ାକ କେମିତି ଠିକ୍ ଢଙ୍ଗରେ ପରିଚାଳିତ କରାଯିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିଜୟୀ ହେବ, ଇଏ ସବୁ ପ୍ରକ୍ରିୟା ଅଛି। ଭାରତୀୟ ଜନତା ପାର୍ଟିର ଇତିହାସ, ବିଚାରଧାରା ଏବଂ ଏଇ ବହୁତ ବିନ୍ଦୁ ଉପରେ, 12ଟି ବିନ୍ଦୁ ଉପରେ ଆମର ଏଇ ପ୍ରଶିକ୍ଷଣ ଶିବିର ଅଛି।